ଲକ୍ଷ୍ନୌ ଜିତିଲା ପରେ କ୍ଷତି ସହିଲା ଚେନ୍ନାଇ। ମୁମ୍ବାଇକୁ ବର୍ବାଦ କରି ଛାଡ଼ିଲା ଛପରି ପାଣ୍ଡିଆ। ମୁମ୍ବାଇ ଇଣ୍ଡିଆନ୍ସର ମାଲିକଠାରୁ କୋଟି କୋଟି ଟଙ୍କା ଲୁଟି ନେଇ ଶେଷରେ ବିଚ୍ ରାସ୍ତାରେ ଠିଆ କଲା ଛପରି ପାଣ୍ଡିଆ। ଗତକାଲି ଛପରି ପାଣ୍ଡିଆର ମୁମ୍ବାଇ ଇଣ୍ଡିଆନ୍ସକୁ 18 ରନରେ ହରାଇ ଦେଇଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଲକ୍ଷ୍ନୌ ଜିତିବା ପରେ ଚିନ୍ତାରେ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିଥିଲେ। ନିକୋଲାସ୍ ପୁରନ 75 ଏବଂ କେଏଲ୍ ରାହୁଲ 55 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲେ। ରୋହିତ ଶର୍ମା 68 ରନ୍ର ଇନିଂସ ବେକାର ଗଲା।